ଜିଲ୍ଲା ଟୁରିଷ୍ଟ ଗାଇଡ୍ ସଂଘର ସୁବର୍ଣ୍ଣ ଜୟନ୍ତୀ 50ତମ ଉତ୍ସବ ଆଜି ସାଂସ୍କୃତିକ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ସଭାପତି ଶ୍ରୀଯୁକ୍ତ ସୁକାନ୍ତ ମିଶ୍ର ସଭାପତିତ୍ୱ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ବକ୍ତା ଭାବେ ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର, ଶ୍ରୀଯୁକ୍ତ ଜଗନ୍ନାଥ ବସ୍ତିଆ, ପ୍ରମୋଦ ସାହୁ, ଭୁବନେଶ୍ୱର ଟୁରିଷ୍ଟ ଗାଇଡ୍ ସମ୍ପାଦକ ଲଳିତ ମୋହନ ପଣ୍ଡା, ରବୀନ ପଟ୍ଟନାୟକ, ସମାଜସେବୀ ରାକେଶ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ କୁମାର ବ୍ରହ୍ମା ସମ୍ପାଦକ ବିବରଣୀ ପାଠ କରିଥିଲେ। ଅତିଥିମାନେ ଆହୁରି କିପରି ପର୍ଯ୍ୟଟନମାନଙ୍କୁ ଅଧିକରୁ ଅଧିକ ସୁବିଧା ଯୋଗାଇ ଦିଆଯିବା ସହିତ ପର୍ଯ୍ୟଟକମାନଙ୍କ ପାଇଁ ସୁଲଭ ଶୌଚାଳୟ ସ୍ଥାପନ କରିବା ପାଇଁ ମତ ପ୍ରକାଶ କରିଥିଲେ। ଗାଇଡମାନଙ୍କ ପାଇଁ ସରକାର ପେନ୍ସନ୍ ଏବଂ ଇନ୍ସୁରାନ୍ସ ଯୋଗାଇ ଦେବା ପାଇଁ ମତ ଉପସ୍ଥାପନ କରିଥିଲେ। ଉକ୍ତ ଉତ୍ସବରେ 77 ଜଣ ଟୁର୍ ଅପରେଟରମାନଙ୍କ ସହିତ କୋଣାର୍କ ଗାଇଡ୍ ମହାସଂଘ ଏବଂ ଭୁବନେଶ୍ୱର ଟୁରିଷ୍ଟ ଗାଇଡ୍ କ୍ଲବର ମହାସଂଘକୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପୁରୀରୁ ବର୍ଷା ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପୁରୀ ଟୁରିଷ୍ଟ ଗାଇଡ ଆସୋସିଏସନ୍ ସେକ୍ରେଟାରୀ ନବୀନ କୁମାର ବ୍ରହ୍ମା।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ 50 ଟଙ୍କା ସମ୍ପର୍କରେ କ'ଣ କହିବେ ଫଙ୍କସନ୍ ସମ୍ପର୍କରେ?
ଆଜି ଆମର ବହୁତ ଭଲ ଫଙ୍କସନ୍ ହେଇଛି। ଆଉ ଆମର ଯୋଡ଼ିଏ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆମେ କହିଛୁ ମନ୍ତ୍ରିମଣ୍ଡଳକୁ। ପ୍ରଥମ, ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି, ଟୁରିଷ୍ଟ ବସ୍ ଷ୍ଟାଣ୍ଡରେ ଟଏଲେଟ୍ ନାହିଁ, ଯାହାଫଳରେ କି ବହୁତ ଟୁରିଷ୍ଟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁ ଦିନ କେଉଁ ହୋଟେଲ ତାଙ୍କୁ ଆଲାଉ କରୁଛି ଟଏଲେଟ୍ ପାଇଁ ତ କେଉଁ ଦିନ ଆଲାଉ କରୁନି। ଖାସ୍ କରି ଲେଡ଼ିଜ୍ ମାନେ ବେଶୀ ପ୍ରୋବ୍ଲେମରେ ପଡ଼ୁଛନ୍ତି। ଆଉ ଦ୍ୱିତୀୟ, ଲକ୍ଷ ଲକ୍ଷ ଟୁରିଷ୍ଟ ଆସୁଛନ୍ତି, ବସ୍ରେ ବସୁଛନ୍ତି, ତାଙ୍କ ପାଇଁ ଏଠି ଯାଇ ଗୋଟେ ସ୍ଥାୟୀ ପାର୍କିଂର ବ୍ୟବସ୍ଥା ନାହିଁ। ଏ ଦୁଇଟି ବିଷୟରେ ଆଜି ଆଲୋଚନା କରିବା ପାଇଁ।
କ'ଣ କହିବେ ଆପଣଙ୍କର ଏ ସଂଘ ବିଷୟରେ? ଆପଣ କ'ଣ କହିବେ, ଆଗାମୀ ଦିନରେ କ'ଣ ଆପଣଙ୍କର ଆଶା ରଖିଛନ୍ତି?
ଆଶା ତ ଆମେ ରଖିଛୁ, ଆମକୁ ଗୋଟେ ଭଲ ପାର୍କିଂ ମିଳିବ ଆଉ ଗୋଟେ ଭଲ ଟଏଲେଟ୍ ମିଳିଗଲେ ଆମର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସେଇ ଯୋଡ଼ିଏ।
ଜୟ ଜଗନ୍ନାଥ। ଟୁରିଷ୍ଟ ଗାଇଡ ଆସୋସିଏସନ୍ ତରଫରୁ ଆଜି ଗୋଲ୍ଡେନ୍ ଜୁବୁଲି ଅନୁଷ୍ଠିତ ହୋଇଯାଇଛି ସଂସ୍କୃତି ଭବନଠାରେ। ଆଜି ଯେଉଁ ମୌଳିକ ସୁବିଧା ଗୁଡ଼ିକ ରହିବା କଥା, ସେଗୁଡ଼ିକ କିପରି ଭାବେ ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ଶ୍ରୀକ୍ଷେତ୍ର ପୁରୀକୁ, ତାଙ୍କ ପାଇଁ ଯୋଗାଇ ଦିଆଯାଇପାରିବ। ସର୍ବପ୍ରଥମ ଗୋଟେ ଭକ୍ତ ଯେତେବେଳେ ପୁରୀକି ଆସୁଛି କି ଗୋଟେ ପର୍ଯ୍ୟଟକ ଯେତେବେଳେ ପୁରୀକି ଆସୁଛି, ସର୍ବପ୍ରଥମେ ସେ ଟୁରିଷ୍ଟ ଗାଇଡ ସହିତ ଇଣ୍ଟରାକ୍ସନରେ ଆସିବ। ତେଣୁ ପୁରୀ ବିଷୟରେ ଗୋଟେ ଭଲ ବାତାବରଣ ଭିତରେ ସେ କିପରି ତା ନିଜ ରାଜ୍ୟକୁ, ନିଜ ଜିଲ୍ଲାକୁ ଯାଇ ପହଞ୍ଚିବ ଏବଂ ଭଲ ବାତାବରଣ ଦେବ। ମୁଁ ଯାଇଥିଲି ପୁରୀ, ଭଲ ଦର୍ଶନ କଲି, ଶ୍ରୀକ୍ଷେତ୍ର ପୁରୀରେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ବୁଲିଲି। ତେଣୁ ସର୍ବପ୍ରଥମେ ସବୁଠୁ ବଡ଼ କଥା ହେଲା, ଟୁରିଷ୍ଟ ଗାଇଡ଼ ମାନେ ସେମାନଙ୍କର ମାଇଣ୍ଡରେ ଯେଉଁ ଜିନିଷ ଗୁଡ଼ାକ ସବୁ ଥାଏ, ସେମାନଙ୍କ ପାଖରେ କ୍ଲିଅର କରାନ୍ତି। ଆଜି ଠାକୁରଙ୍କ ଦର୍ଶନ କରାନ୍ତି, ମନ୍ଦିର ଦର୍ଶନ କରାନ୍ତି, ପର୍ଯ୍ୟଟକ ସ୍ଥଳୀ ବୁଲେଇକି ଦେଖାନ୍ତି। ତେଣୁ ନିହାତି ପକ୍ଷେ ପର୍ଯ୍ୟଟକମାନଙ୍କର, ଭକ୍ତମାନଙ୍କର ସୁବିଧା ସୁଯୋଗର ଆବଶ୍ୟକତା ରହିଛି। ଯାହା ରହିଲା ଗୋଟେ ଟଏଲେଟ୍ର ବ୍ୟବସ୍ଥା, ଯାହା ରହିଲା ଗୋଟେ ବସିବା ପାଇଁକି ବ୍ୟବସ୍ଥା ଏବଂ ଗାଡ଼ି ଗୁଡ଼ିକ ଯେହେତୁ ବର୍ତ୍ତମାନ ଅର୍ବାନ ହାଟ ପାଖରେ ଲାଗୁଛି, ସେଠି କିପରି ସିଷ୍ଟମେଟିକାଲି କରାଯାଇପାରିବ, ମାଇକ୍ର ବ୍ୟବସ୍ଥା କରାଯାଇପାରିବ, ଯେଉଁ ଲୋକମାନେ ସିଟ୍ରେ ଟିକେଟ୍ କରିଛନ୍ତି ସେମାନେ କେମିତି ଶୃଙ୍ଖଳିତ ଭାବେ ବସିବେ ଏବଂ କେମିତି ଓଡ଼ିଶାରେ ଶ୍ରୀକ୍ଷେତ୍ର ପୁରୀ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଆରମ୍ଭ କରିଛନ୍ତି। ତେଣୁ କେବଳ ପ୍ରଥମେ ଭକ୍ତମାନେ ଯେଉଁମାନେ ଆସୁଛନ୍ତି କି ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଗୋଟେ ଭଲ ବାତାବରଣ ନେଇକି ଶ୍ରୀକ୍ଷେତ୍ର ପୁରୀରୁ ମେସେଜଟି ନେଇକି ଯାଆନ୍ତୁ। ସେଥିପାଇଁ ଟୁରିଷ୍ଟ ଗାଇଡ଼ ସର୍ବଦା ଚଳଚଞ୍ଚଳ ରହିଛି ଏବଂ ସଦାବେଳେ ମଧ୍ୟ ଗୋଟେ ଭଲ ବାତାବରଣ ଭିତରେ, ସମସ୍ତଙ୍କର ଆଟମୋସ୍ଫିୟର ଭିତରେ ଯାତ୍ରୀ ଏବଂ ପର୍ଯ୍ୟଟକ କିପରି ଭଲ ଭଲ ପରିବେଶ ଭିତରେ ଏଠି ରୁହନ୍ତୁ ଏବଂ ପୁରୀକୁ ଆସି ଦର୍ଶନ ଭଲ ଲାଭ, ଦର୍ଶନ ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କର ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଗୁଡ଼ିକ ବୁଲିବେ, ସେଥିପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଯେଉଁ ଯେଉଁ କିଛି କିଛି ସମସ୍ୟା ରହିଛି, ଗୋଟେ ରହିଲା ଟଏଲେଟ୍ର ସମସ୍ୟା, ଗୋଟେ ରହିଲା ଆପଣଙ୍କର ଯାତ୍ରୀମାନଙ୍କର ବସିବାର ବ୍ୟବସ୍ଥା ଏବଂ ଆପଣଙ୍କର ଗୋଟେ ଅଫିସ୍ ଦରକାର, ଯେଉଁ ଅଫିସ୍ ମାଧ୍ୟମରେ କି ଆନାଉନ୍ସ ହେବା ଦରକାର ଯେ ଅମୁକ ଗାଡ଼ିରେ ଅମୁକ ସିଟ୍ ନମ୍ବରରେ ଅମୁକ ଲୋକ ଅଛି। ତେଣୁ ଏଇ ବ୍ୟବସ୍ଥା ଗୁଡ଼ିକ ତ୍ୱରାନ୍ୱିତ ଭାବେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯିବ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯିବ, ଆଗାମୀ ଦିନରେ ଏହାକୁ ସମାଧାନ କରାଯିବ। ତେଣୁ ସମସ୍ତେ ଆଜି ଗୋଟେ ଭଲ ବାତାବରଣ ଭିତରେ ଆଜି ସମସ୍ତେ ଏଠି ଶପଥ ବି ନେଇଛନ୍ତି ଯେ ଭକ୍ତମାନଙ୍କର, ପର୍ଯ୍ୟଟକମାନଙ୍କର କିପରି କୌଣସି ଅସୁବିଧା ହେଇପାରୁ ନାହିଁ, ସେଥିପାଇଁ ତତ୍ପର ରହିବେ ଟୁରିଷ୍ଟ ଗାଇଡ଼ ମାନେ।